କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ସମ୍ପର୍କ ନଷ୍ଟ କାହିଁକି ହେଇଥାଏ? ସମ୍ପର୍କ ନଷ୍ଟ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ ଥାଏ? ଯେତେ ଦିନ ତକ ଆମେ ଆମର ଭୁଲ ନ ଜାଣିଛେ, ସେତେ ଦିନ ତକ ଆମେ ଭୁଲ ସୁଧାରି ପାରିବାନି। ଯେବେ ଆମେ ନିଜର ଭୁଲ ଜାଣିପାରିବା, ସେ ଭୁଲକୁ ଆମେ ନେକ୍ସଟ ଟାଇମ୍ ଆଉ ଦୋହରେଇବାନି, ସେଇଟା ବି ଆମେ ଜାଣିଛେ। କିନ୍ତୁ ସମ୍ପର୍କ ନଷ୍ଟ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ କହିଲେ, ଫାର୍ଷ୍ଟରେ ଆସିବ ସମ୍ମାନ, ପରସ୍ପରକୁ ସମ୍ମାନ ନ କରିବାଟା, ପରସ୍ପର ଭିତରେ ବୁଝାମଣା ନଥିବାଟା। 3 ନମ୍ବରରେ ଆସିବ ଥାର୍ଡ଼ ପର୍ସନ୍ ମଝିରେ ଏଣ୍ଟ୍ରି କରିବାଟା। ଥାର୍ଡ଼ ପର୍ସନ୍ କିଏ ବି ହେଇପାରେ, ଚାହେ ତମେ ନିଜେ ଥାର୍ଡ଼ ପର୍ସନ୍କୁ ଆଣିଥାଅ ୟା ଫିର୍ ଥାର୍ଡ଼ ପର୍ସନ୍ ନିଜେ ଆସିଥାନ୍ତୁ। ତିନିଟା ଗଲା। 4 ନମ୍ବରରେ ଆସିଲା ବିଶ୍ୱାସ, ପରସ୍ପରକୁ ବିଶ୍ୱାସ ନ କରିବାଟା। ଏଇସବୁ କାରଣ ଗୁଡ଼ିକ ଲାଗି ସମ୍ପର୍କ ନଷ୍ଟ ହୋଇଥାଏ। ଯଦି ପରସ୍ପରକୁ ଆମେ ସମ୍ମାନ ନ କରିବା, ପରସ୍ପର କଥାର ଭ୍ୟାଲ୍ୟୁ ଆମେ ନ ରଖିବା, ତାହେଲେ ସମ୍ପର୍କ ଚାଲିବ କେମିତି? କାରଣ ଗୋଟେ ସମ୍ପର୍କକୁ ନିବିଡ଼ ବନେଇବା ପାଇଁ ବହୁତ ବର୍ଷ ଆମକୁ ଲାଗିଥାଏ, ସେଇଟା ବି ଆମେ ସମସ୍ତେ ଜାଣିଛୁ। ସେଥିଲାଗି ତ କଥାରେ ଅଛି ନା, ସମ୍ପର୍କ ବନେଇବାକୁ ଯେତିକି ଟାଇମ୍ ଲାଗିଥାଏ, ଭାଙ୍ଗିବା ପାଇଁ ଗୋଟେ ମିନିଟ୍ ବି କାଫି ଥାଏ, ଗୋଟେ କ୍ଷଣରେ ବି ଭାଙ୍ଗିଯାଏ, କିନ୍ତୁ ବନେଇବା ପାଇଁ ବହୁତ ସମୟ ଲାଗିଥାଏ। ଯେତେବେଳେ ଆମେ ଜଣକୁ ବିଶ୍ୱାସ କରେଇବା, ଆମ ଭିତରେ ଜିନିଷ ତାକୁ ଆମେ ଜଣେଇବା, ଆମେ କେମିତି କ'ଣ ତାକୁ ଆମେ ଜଣେଇବା, ତ ସେଥିଲାଗି ବହୁତ ସମୟ ଲାଗିଥାଏ। ତା ମନ ଭିତରେ ବିଶ୍ୱାସ ଉତ୍ପନ୍ନ କରିବା ବହୁତ ସମୟ ଲାଗିଥାଏ, କିନ୍ତୁ ବିଶ୍ୱାସ ଭାଙ୍ଗିବାଟା ଗୋଟେ କ୍ଷଣ ବି କାଫି ଥାଏ। ସେଥିଲାଗି ଧ୍ୟାନ ରଖିବେ, ଯେକୌଣସି ସମ୍ପର୍କ ହେଉନା କାହିଁକି, ବିଶ୍ୱାସ ରହିବା ନିହାତି ଦରକାର। ପରସ୍ପରକୁ ଯଦି ବିଶ୍ୱାସ ନ କରିବା, ସବୁବେଳେ ଦୁହେଁ ଦୁହେଁଙ୍କୁ ଡାଉଟ୍ କରୁଥିବା, ସନ୍ଦେହ ଦୃଷ୍ଟିରେ ଦେଖୁଥିବା, ତାହେଲେ ସେ ସମ୍ପର୍କ ବେଶୀ ଦିନ ପାଇଁ ଯିବନି। ଘିଚି ଟାଣି ହେଇକି କେତେ ଦୂର ତକ ଯିବ ସେ ସମ୍ପର୍କ କହିଲେ? ଦିନେ ଦିନେ ସେ ସମ୍ପର୍କର ଡୋରି ଛିଡ଼ିଯିବ। କାରଣ ଗୋଟିଏ ରସିକୁ ଯଦି ଆମେ ଜବରଦସ୍ତି ଘିଚିବା, ତାହେଲେ ସେ ରସି ମଝିରୁ ଦିନେ ଦିନେ ଛିଡ଼ିବ ନା। ଯଦି ଆମେ ଗୋଟେ ରସିକୁ ଧୀରେ ସୁସ୍ଥେ ଆମେ ବାହାର କରିବା, ତାହେଲେ ସେ ରସି ଛିଡ଼ିବାର ପ୍ରଶ୍ନ ହିଁ ଉଠୁନି। ସମ୍ପର୍କଟା ବି ଠିକ୍ ସେମିତି, ଯେଉଁ ଜିନିଷ ଜବରଦସ୍ତି ଚାଲୁଛି, ସେ ଜିନିଷ ଦିନେ ଦିନେ ତାର ଏଣ୍ଡିଙ୍ଗ ହେଉଛି। ଯେଉଁ ସମ୍ପର୍କ ଖୁସିରେ ଚାଲୁଛି, ସେ ଚିରଦିନ ପାଇଁ ରହୁଛି। ସେଥିଲାଗି ସମ୍ପର୍କରେ ସବୁବେଳେ ବିଶ୍ୱାସ ରହିବା ନିହାତି ଦରକାର। ସନ୍ଦେହ ଯଦି ଆସୁଛି, ଦୁହି ଜଣ ମିଶିକି ତାକୁ ସାମ୍ନା କରିବା ଦରକାର, ବୁଝାମଣା ହେବା ଦରକାର, ତାକୁ କ୍ଲିଅର କରିବା ଦରକାର। ଆଉ ସେ ସନ୍ଦେହଟାକୁ ଯଦି କ୍ଲିଅର ନ ହେଉଛି ଆଉ ସେ ମନ ଭିତରେ ସବୁବେଳେ ରହୁଛି, ତାହେଲେ ସେ ସନ୍ଦେହଟା ଦିନେ ଦିନେ ବହୁତ ବଡ଼ ଆକାର ନେବ, ଆଉ ଯେଉଁଥିପାଇଁ ସମ୍ପର୍କ ନଷ୍ଟ ହେବାର ମୁଖ୍ୟ କାରଣ ହେଇଯିବ। ଦୁହେଁ ଦୁହେଁଙ୍କୁ ସମ୍ମାନ ଯଦି ନ କରୁଛେ, କାହା କଥାର କାହା ସାମ୍ନାରେ ଯଦି ଭ୍ୟାଲ୍ୟୁ ନ ରହୁଛି, ତାହେଲେ ଅସମ୍ମାନ ହେଉଛି, ବୁଝିଲେ ନା? ଆଉ ଯେତେବେଳେ ଜଣଙ୍କ ସାମ୍ନାରେ ଆଉ ଜଣଙ୍କର କଥାର ଭ୍ୟାଲ୍ୟୁ ହିଁ ରହୁନି, ତା କଥାର କୌଣସି ସମ୍ମାନ ହିଁ ରହୁନି, ତା କଥାକୁ ୟା ଫିର୍ ତାକୁ ଯଦି ରେସପେକ୍ଟ ମିଳୁନି ସାମ୍ନା ଆଡ଼ୁ, ତାହେଲେ ସେଇ ମଣିଷଟା ବି ବେଶୀ ଦିନ ସେଇ ସମ୍ପର୍କରେ ରହିପାରିବନି। କାହିଁକି ରହିପାରିବନି ଜାଣିଛନ୍ତି? କାହିଁକିନା ତା ନିଜକୁ ସେ ସବୁବେଳେ ତଳ ଭାବିବ କି ମୁଁ ଆ ଲାୟକର ନୁହେଁ, ୟା ଫିର୍ ସିଏ ମୋ ଲାୟକର ନୁହେଁ, ରାଇଟ୍? ସେଥିଲାଗି ସମ୍ପର୍କ ନଷ୍ଟ ହେବାର ମୁଖ୍ୟ କାରଣ। ଦୁଇଟା ଗଲା। 3 ନମ୍ବରରେ ଆସିଲା ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିବାଟା। ଥାର୍ଡ଼ ପର୍ସନ୍ କିଏ ବି ହେଇପାରେ। ଦୁହେଁ ଦୁହେଁଙ୍କର ସମ୍ପର୍କ ବିଷୟରେ ଯେତେ ଦିନ ତକ ନିଜ ନିଜ ଭିତରେ ସମାଧାନ ହେଉଛି, କିଛି ବି ସମ୍ପର୍କରେ, ଯେକୌଣସି ସମ୍ପର୍କ କଥା ମୁଁ କହୁଛି, only boyfriend, girlfriend, husband, wife, ଭାଇ ଭଉଣୀ, ଦୁଇ ଭାଇ ୟା ଫିର୍ ବାପା ମା, ଯେକୌଣସି ସମ୍ପର୍କ, ୟା ଫିର୍ ସାଙ୍ଗସାଥି, ବହୁତ କ୍ଲୋଜ୍ ଦୁଇଟା ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ଓକେ। ତ ଯେକୌଣସି ସମ୍ପର୍କ ହେଉନା କାହିଁକି, ସେହି ସମ୍ପର୍କରେ ବିଶ୍ୱାସ ରହିବା ନିହାତି ଦରକାର, ରେସପେକ୍ଟ ରହିବା ନିହାତି ଦରକାର, ବୁଝାମଣା ରହିବା ନିହାତି ଦରକାର। ଆଉ ରହିଲା ଥାର୍ଡ଼ ପର୍ସନ୍ ଯଦି ଏଣ୍ଟ୍ରି କରୁଛି, ଦୁଇଟା ସାଙ୍ଗ ଭିତରେ ବି ଯଦି 3 ନମ୍ବର ସାଙ୍ଗ ଆସୁଛି, ତାହେଲେ ବି ସମ୍ପର୍କ କିଛି ମାତ୍ରାରେ ଖରାପ ହେବାକୁ ଲାଗୁଛି। ଆଉ ସେହି ସମ୍ପର୍କ ଧୀରେ ଧୀରେ ଯାଇକି ପୁରା ଖରାପ ହେଇଯାଉଛି। ଥାର୍ଡ଼ ପର୍ସନ୍ କିଏ ବି ହେଇପାରେ, ଫ୍ରେଣ୍ଡ ହେଇପାରେ, ଫ୍ୟାମିଲି ହେଇପାରନ୍ତି, ରିଲେଟିଭ୍ ହେଇପାରନ୍ତି, ୟା ଫିର୍ ଅନନୋନ୍ ପର୍ସନ୍ ବି ହେଇପାରନ୍ତି। ସେଥିଲାଗି ସବୁବେଳେ ଧ୍ୟାନ ରଖିବେ, ଏଇସବୁ ଜିନିଷକୁ ନିଜ ସମ୍ପର୍କ ଭିତରକୁ ଆଣିବେନି। ନିଜ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାହେଲେ ନିଜ ନିଜ ଭିତରେ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ, ତାହେଲେ ସମ୍ପର୍କ ବହୁତ ମାତ୍ରାରେ ଆଗକୁ ଯିବ ଆଉ ଖୁସିରେ ବି ଯିବ। ଏମିତି ନାହିଁ କି ଘିଚି ଟାଣିକି ଯିବ ୟା ଫିର୍ ଦୁଃଖରେ ଯିବ। ନାଇଁ, ମୁଁ ଆ ପାଖରେ ଅଛି ତ ମୁଁ ଆ ପାଖରେ ଯେମିତି ସେମିତି ରହିଯିବି, ନାହିଁ। ସମସ୍ତଙ୍କୁ ଖୁସିରେ ରହିବା ନିହାତି ଦରକାର। ମଣିଷ ଜନ୍ମଟେ ପାଇଛେ ଯେତେବେଳେ ଆମେ, ଆମର ଖୁସିରେ ରହିବା ନିହାତି ଦରକାର। ଜୀବନ ଥିବା ତକ ଖୁସି ବି ଆସିପାରିବ, ଦୁଃଖ ବି ଆସିପାରିବ, କିନ୍ତୁ ସେଇ ଜିନିଷଟାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ସବୁ ଜାଗାରେ ମେଚୁରିଟି ଦେଖାଇବା ଦରକାର ନାହିଁ କି ସବୁ ଜାଗାରେ ନିଜର ଛୁଆଳିଆ ପ୍ରକୃତି ଦେଖାଇବା ବି ଦରକାର ନାହିଁ। ଯେଉଁ ଜାଗାରେ ଯେଉଁ ଜିନିଷ ଦରକାର, ସେଇ ଜାଗାରେ ସେଇ ଜିନିଷ ହିଁ ରଖିବା ନିହାତି ଆବଶ୍ୟକ। ଥାର୍ଡ଼ ପର୍ସନକୁ ଯଦି ନିଜର ଭିତରରେ ହେଇଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଯଦି ଥାର୍ଡ଼ ପର୍ସନ୍ ଆଗରେ କୁହାହେଉଛି, ସେ ତା'ର ସଜେସନ୍ ଦେବ, ସେ ସଜେସନ୍କୁ ଆଣିକି ଯଦି ନିଜ ଭିତରେ ଆପ୍ଲାଏ କରାହେଉଛି, ତାହେଲେ ବି ସମ୍ପର୍କ ବହୁତ ମାତ୍ରାରେ ଖରାପ ହେଇପାରିବ। କାହିଁକିନା ଦୁହି ଜଣ କେମିତି କ'ଣ ସେ ଦୁହି ଜଣ ହିଁ ଜାଣିଛନ୍ତି, ଥାର୍ଡ଼ ପର୍ସନ୍ ତ ଜାଣିନି। ଥାର୍ଡ଼ ପର୍ସନ୍ ସେ ତା'ର ସଜେସନ୍ ଦେବ, ରାଇଟ୍? ଆଉ ସେଇ ଥାର୍ଡ଼ ପର୍ସନ୍ର ଯଦି କଥାକୁ ନେଇକି ଯଦି ଦୁଇ ଜଣଙ୍କ ଭିତରେ ରଖାହେଉଛି ୟା ଫିର୍ 3 ନମ୍ବର ପର୍ସନ୍ ଆସିକି ଯଦି ଦୁଇ ଜଣଙ୍କୁ ବୁଝାଉଛନ୍ତି, ତାହେଲେ ବି ସମ୍ପର୍କ ବହୁତ ମାତ୍ରାରେ ଖରାପ ହେଇଯିବ। ଥାର୍ଡ଼ ପର୍ସନ୍ ଆସିକି ବୁଝେଇବାର ଆବଶ୍ୟକତା ପଡ଼ିବ ବି କ'ଣ ପାଇଁ? ଯଦି ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କଟେ ଅଛି, ତାହେଲେ ଦୁଇ ଜଣ କାହିଁକି ବୁଝାମଣା ହେଇପାରିବେନି? 3 ନମ୍ବର ଲୋକର ଆସିବାର ଆବଶ୍ୟକତା କ'ଣ ରହୁଛି? ଆଉ ସେଇ 3 ନମ୍ବର ଲୋକ କେତେ ଦିନ ପାଇଁ ଆସିପାରିବ? ବାର ବାର ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ତା ମାନେ ନୁହେଁ ଯେ ଆମେ ବାର ବାର ଜଣକୁ ଡାକିବା କି ତୁ ଆସିଲେ ଆମ ଭିତରେ ସମାଧାନ ହେଇପାରିବ। କାହିଁକି? ଏମିତିରେ କ'ଣ ହୁଏ ନା, ସେଇ 3 ନମ୍ବରଟା କ'ଣ ହୁଏ, ଆଉ ଯାଇକି 4 ନମ୍ବରକୁ କହିବ କି ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା, ଯେଉଁଥିପାଇଁ ମୋତେ ଯିବାକୁ ପଡ଼ିଲା ଆଉ ମୋ ଲାଗି ସେମାନଙ୍କ ଭିତରେ ସମାଧାନ ହେଇଗଲା। ଭଲ ନୁହେଁ ନା ସେ ଜିନିଷଟା? ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ନିଜେ କ୍ଲିଅର କର। ଥାର୍ଡ଼ ପର୍ସନ୍ ଆଣିବେ ଜବରଦସ୍ତି ଥାର୍ଡ଼ ପର୍ସନ୍କୁ ଘିଚିକି ଆଣିବା କିଛି ଆବଶ୍ୟକତା ନାହିଁ। ଆଉ ଯଦି ବି କିଏ କହୁଛନ୍ତି କି ମୋତେ ତୁ ନେଇକି ଯାଅ, ମୁଁ ସମାଧାନ କରିଦେବି, ମୁଁ ସବୁ କିଛି ଠିକ୍ କରିଦେବି, ତଥାପି ଥାର୍ଡ଼ ପର୍ସନ୍କୁ ଆଣିବା କଥା ନାହିଁ। ଦୁହେଁ ଦୁହିଁଙ୍କୁ ବୁଝିବା ଦରକାର, ଦୁହେଁ ଦୁହିଁଙ୍କୁ ବୁଝେଇବା ବି ଦରକାର, ତାହେଲେ ଯାଇକି ସମ୍ପର୍କଟା ରହିବ। ତ ସମ୍ପର୍କ କାହିଁକି ନଷ୍ଟ ହେଉଛି, କ'ଣ ପାଇଁ ନଷ୍ଟ ହେଉଛି, ଆଉ ସମ୍ପର୍କ ନଷ୍ଟ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ, ଆପଣମାନେ ହୁଏତ ବୁଝି ଯାଇଥିବେ। ଆଶା କରୁଛି ମୁଁ ଯାହା ବି କହିଲି ବୁଝିଥିବେ। ଯଦି ବି କିଛି ନ ବୁଝିପାରିଲେ ନିହାତି କମେଣ୍ଟ କରିପାରିବେ ଆଉ ମୁଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ରହୁଛି, ନମସ୍କାର, ରାଧେ ରାଧେ।